ଆଜିସନ୍ଧ୍ୟାର 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ମୁଖ୍ୟ ଖବର ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲା ପରେ ଆପଣଙ୍କ ପାଖକୁ ନୋଟିଫିକେସନ୍। ଫାର୍ଷ୍ଟ ନ୍ୟୁଜ୍, ଫୁସଫୁସକୁ କରୋନା ରକ୍ଷା କରୁଛି ଧୂମ୍ରପାନ। କରୋନା ଭାଇରସ ମହାମାରୀ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଛି। ଭୂତାଣୁ ବିରୋଧରେ ସଂଗ୍ରାମ ଲାଗି କେତେକ ଦେଶରେ ଟୀକାକରଣ ମଧ୍ୟ ହେଉଛି। ହେଲେ ବି ସଂକ୍ରମଣ ବିପଦ ଏଯାଏଁ ଟଳିନାହିଁ। ଏଥିରେ ଏକ ଅଧ୍ୟୟନ ଧୂମ୍ରପାନ କରୁଥିବା ଲୋକଙ୍କୁ କରୋନା ଏତେଟା ପ୍ରଭାବିତ କରୁନଥିବା ପ୍ରଥମ ଥର ପାଇଁ ଜଣାପଡ଼ିଛି। Council of Scientific and Research sero ସର୍ଭେରୁ ଏହା ପ୍ରଥମ ଥର ପାଇଁ ଜଣାପଡ଼ିଛି। ସିଏସ୍ଆଇଆର୍ ସାରା ଦେଶରେ ଥିବା 40ଟି ସଂସ୍ଥାନଙ୍କ ଦ୍ୱାରା ସର୍ବେକ୍ଷଣ କରିଥିବା ପ୍ରାପ୍ତ ରିପୋର୍ଟ ମଧ୍ୟ ପ୍ରକାଶ କରିଛନ୍ତି। ଏଥିରେ କୋଭିଡରେ ସବୁଠୁ ଅଧିକ ଆକ୍ରାନ୍ତ ହେଉଥିବା ବ୍ଲଡ ଗ୍ରୁପର ମଧ୍ୟ ଚିହ୍ନଟ କରିଛନ୍ତି। ଏସିଆରଙ୍କ ବରିଷ୍ଠ ବୈଜ୍ଞାନିକ ଶାନ୍ତନୁ ସେନଗୁପ୍ତା ଏହି ଅଧ୍ୟୟନର ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, କରୋନା ଫୁସଫୁସକୁ ସବୁଠୁ ଅଧିକ ଆକ୍ରାନ୍ତ କରୁଥିବା ଆମେ ଜାଣିଛୁ। ଏଣୁ ଧୂମ୍ରପାନକାରୀ କୋଭିଡ ଆକ୍ରାନ୍ତ ହେଲେ ତାଙ୍କ ସ୍ୱାସ୍ଥ୍ୟର ଅକଳ୍ପନୀୟ କ୍ଷତି ହେବ ବୋଲି ଯାହା ଭାବୁଥିଲେ, ତାହା ଅଧ୍ୟୟନରେ ଭୁଲ ପ୍ରମାଣିତ ହୋଇଥିବା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କିମ୍ବଦନ୍ତୀ ଟକ୍ ଶୋ ହୋଷ୍ଟ ଲାରି କିଙ୍ଗଙ୍କ 78 ବର୍ଷରେ ପରଲୋକ। ଲୋକପ୍ରିୟ ଟକ୍ ଶୋ ହୋଷ୍ଟ ଲାରି କିଙ୍ଗଙ୍କ ପରଲୋକ ଘଟିଯାଇଛି। ଲସ୍ ଆଞ୍ଜେଲସର ସିଡର୍ସ-ସିନାଇ ମେଡିକାଲ ସେଣ୍ଟରରେ 78 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଲାରି କିଙ୍ଗ। ଗତ ବର୍ଷ 50 ବର୍ଷ ଧରି ସେ ବ୍ରଡକାଷ୍ଟର ଓ ଟକ୍ ଶୋରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲେ। ଓଆରଏ ମିଡିଆ ଦ ଷ୍ଟୁଡିଓ ଆଣ୍ଡ ନେଟୱାର୍କର ପ୍ରତିଷ୍ଠାତା ଥିଲେ ଲାରି କିଙ୍ଗ। ତାଙ୍କର ଦେହାନ୍ତର ସଠିକ କାରଣ ଜଣାନପଡ଼ିଥିବା ବେଳେ ଏନଡିଏର ରିପୋର୍ଟ ଅନୁଯାୟୀ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ 1979 ମସିହାରୁ 2010 ଯାଏଁ ନିରବଚ୍ଛିନ୍ନ ଭାବେ ସିଏନ୍ଏନ୍ରେ କାର୍ଯ୍ୟ କରିଆସୁଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଅନେକ ଲୋକପ୍ରିୟ ଅଭିନେତାଙ୍କ ଇଣ୍ଟରଭ୍ୟୁ ନେବା ସହିତ ବିଭିନ୍ନ ରାଜନୈତିକ ଡିବେଟ୍ ମଧ୍ୟ କରିଛନ୍ତି। ତାଙ୍କର ଉପସ୍ଥାପନା ଶୈଳୀ ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସୁଥିଲା। ଲାରି କିଙ୍ଗ ପ୍ରାୟ 50,000 ଏୟାର ଇଣ୍ଟରଭ୍ୟୁ କରିଛନ୍ତି। 1995 ମସିହାରେ ସେ ପିଏଲ୍ଓ ଚେୟାରମ୍ୟାନ୍ ୟାସେର ଆରାଫାତ, କୌଣସି ରାଜା ହୁସେନ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଇଜିପେଥ ରବିନଙ୍କ ସହ ମଧ୍ୟ ପୂର୍ବ ଶାନ୍ତି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ସେ ଦଲାଇ ଲାମାଠାରୁ ଆରମ୍ଭ କରି ଏଲିଜାବେଥ, ମିଖାଇଲ ଗୋର୍ବାଚେଭ ଠାରୁ ଆରମ୍ଭ କରି ବରାକ ଓବାମା ଓ ବିଲ୍ ଗେଟ୍ସ ତାଙ୍କୁ ଆରମ୍ଭ କରି ଲେଡି ଗାଗାଙ୍କ ପର୍ଯ୍ୟନ୍ତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସାକ୍ଷାତକାର ସେ ନେଇଥିଲେ। ପରବର୍ତ୍ତୀ ଖବର, ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ପୁରସ୍କାରରେ ଦେବେ 730 କୋଟି ଟଙ୍କା। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ କାର୍ବନ ଡାଇଅକ୍ସାଇଡ ନିର୍ଗମନ କମ୍ କରୁଥିବା କାର୍ବନ କ୍ୟାପଚର ଟେକ୍ନୋଲୋଜି ସମ୍ପର୍କରେ ସୂଚନା ଦେବା ବ୍ୟକ୍ତିଙ୍କୁ 10 କୋଟି ଡଲାର ଅର୍ଥାତ୍ 730 କୋଟି ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ଏଲନ ମସ୍କ ଦୁନିଆର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ କାର ନିର୍ମାତା କମ୍ପାନୀ ଟେସଲା ଆଇଏନସି ଏବଂ ସ୍ପେସଏକ୍ସର ସିଇଓ ସେ। ଏହି ପୁରସ୍କାର ସମ୍ପର୍କରେ ଏଲନ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଘୋଷଣା ସେ ଲେଖିଛନ୍ତି, ବେଷ୍ଟ କାର୍ବନ ଫାଇବର ଟେକ୍ନୋଲୋଜି ପାଇଁ ମୁଁ 100 ବିଲିୟନ ଡଲାର ପୁରସ୍କାର ଘୋଷଣା କରୁଛି। ଆଉ ଏକ ଟ୍ୱିଟରେ ସେ ଲେଖିଛନ୍ତି, ବାକି ଡିଟେଲ୍ସ ଆସନ୍ତା ସପ୍ତାହରେ। ଏଲନ ମସ୍କ ଏତେ ବଡ଼ ପୁରସ୍କାର ରାଶି କରିବା ପରେ ସୋସିଆଲ ମିଡିଆରେ ହଲଚଲ ସୃଷ୍ଟି ହୋଇଥିଲା। ତାଙ୍କର ଏହି ଟ୍ୱିଟକୁ ନେଇ ଏବେ ସୁଦ୍ଧା 3 ଲକ୍ଷ ଲୋକରୁ ଅଧିକ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିସାରିଲେଣି। ପରବର୍ତ୍ତୀ ଖବର, ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ତିନି ସହଯୋଗୀଙ୍କୁ ଜେଲ ଦଣ୍ଡାଦେଶ ଶୁଣାଇଲେ ପାକ୍ ଆତଙ୍କବାଦ ବିରୋଧୀ କୋର୍ଟ। ପାକିସ୍ତାନର ଏକ ଆତଙ୍କବାଦ ବିରୋଧୀ କୋର୍ଟ ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ହାଫିଜ ସଇଦର ତିନି ଜଣ ସହଯୋଗୀଙ୍କୁ 6 ମାସର ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ଜମାତ ଉଦ୍ ଦାୱାର ଆତଙ୍କବାଦୀ ସଂଗଠନର ଏହି ତିନି ଜଣ ସଦସ୍ୟ ଆତଙ୍କବାଦୀଙ୍କୁ ଆର୍ଥିକ କାରବାର କରୁଥିବା ମାମଲା କୋର୍ଟରେ ବିଚାରାଧୀନ ଥିଲା। ହାଫିଜ ସଇଦର ଭିଣେଇ ହାଫିଜ ଅବଦୁର ରେହମାନ ମକ୍କି, ଜେୟୁଡିର ମୁଖପାତ୍ର ୱାଜି ମହମୁଦ ଏବଂ ଜାଫର ଇସଲାମଙ୍କୁ ପାକିସ୍ତାନର ଏକ ଆତଙ୍କବାଦୀ କୋର୍ଟ 6 ମାସର ଜେଲ ଦଣ୍ଡ ଶୁଣାଇଛନ୍ତି। ଶୁକ୍ରବାର କୋର୍ଟ ଦଣ୍ଡାଦେଶ ଶୁଣାଇବା ପରେ ମୁଜାହିଦ ଓ ଇଲବାକାଙ୍କୁ ସାମୂହିକ କାରାଗାରରେ ଯଥାକ୍ରମେ 70 ଏବଂ 56କୁ ବୃଦ୍ଧି କରାଯାଇଛି। ପଞ୍ଜାବ ପୁଲିସର ଆତଙ୍କବାଦ ବିରୋଧୀ ବିଭାଗ ସିଟିଡି ଦ୍ୱାରା ଏହି ବିରୁଦ୍ଧ ଆତଙ୍କବାଦ ଆର୍ଥିକ କାରବାର କରୁଥିବା ଅଭିଯୋଗରେ ମାମଲା ରୁଜୁ କରାଯାଇଥିଲା। ଏହି ଅଭିଯୋଗ ଆଧାରରେ ଅଭିଯୁକ୍ତମାନଙ୍କୁ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ଜେୟୁଡିର ମୁଖପାତ୍ର ୱାଜି ବିରୁଦ୍ଧରେ ବିଭିନ୍ନ ସ୍ଥାନରେ ପ୍ରାୟ 41ଟି ମାମଲା ରହିଛି। ଏଥିମଧ୍ୟରୁ 37ଟି ମାମଲାର ଶୁଣାଣି ମଧ୍ୟ ହୋଇସାରିଛି ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପରାକ୍ରମ ଦିବସରେ ମୋଦି କହିଲେ, ଭାରତୀୟଙ୍କ ପ୍ରବାହରେ ପ୍ରବାହିତ ରକ୍ତର ପ୍ରତିଟି ବୁନ୍ଦା ନେତାଜୀଙ୍କ ଋଣୀ ରହିବ। ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ କୋଲକାତାର ଭିକ୍ଟୋରିଆ ମଲରେ ଆୟୋଜିତ ପରାକ୍ରମ ଦିବସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମୁଁ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଚରଣରେ ନତମସ୍ତକ ହେଉଛି। ଆଜି କୋଲକାତା ଆସିବା ମୋ ପାଇଁ ଭାବୁକ କରିଦେଇଥିବା ପରିଲକ୍ଷିତ ହେଉଛି। ପିଲାଟି ବେଳରୁ ଯେବେ ନେତାଜୀଙ୍କ ନାମ ଶୁଣିଛି, କୌଣସି ମଧ୍ୟ ପରିସ୍ଥିତିରେ ନିଜକୁ ଏକ ନୂତନ ଉର୍ଜା ମିଳିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି ଆଜି ନେତାଜୀ ଜୀବିତ ଥାନ୍ତେ, ତେବେ ଦେଖିଥାନ୍ତେ ଯେ ଭାରତ କେମିତି ମହାମାରୀର ମୁକାବିଲା କରିବା ସହିତ ଦୁନିଆର ଦେଶକୁ ସାହାଯ୍ୟ କରିଛି। ଆଜି ତାଙ୍କ ଭାରତ ଭ୍ୟାକ୍ସିନ ପରି ଆଧୁନିକ ବୈଜ୍ଞାନିକ ସମାଧାନ ଖୁଦ୍ ପ୍ରସ୍ତୁତ କରିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜିର ଦିନରେ ମା ଭାରତୀଙ୍କ କୋଳରେ ବୀରପୁତ୍ର ସନ୍ତାନ ଜନ୍ମ ନେଇଥିଲେ, ଯିଏ ସ୍ୱାଧୀନତା ଭାରତର ସ୍ୱପ୍ନକୁ ନୂତନ ଦିଗ ଦେଇଥିଲେ। ନେତାଜୀଙ୍କ 125ତମ ଜନ୍ମ ଜୟନ୍ତୀରେ କୃତଜ୍ଞ ରାଷ୍ଟ୍ର ତାଙ୍କୁ ଶତ ଶତ ପ୍ରଣାମ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶର ସ୍ଥିର କରିଛି ଯେ ଏବେ ପ୍ରତିବର୍ଷ ନେତାଜୀଙ୍କ ଜୟନ୍ତୀ ଜାନୁଆରୀ 26କୁ ପରାକ୍ରମ ଦିବସ ରୂପେ ପାଳନ କରାଯିବ ବୋଲି ଜଣା। ପରବର୍ତ୍ତୀ ଖବର, ସ୍ପେନରେ 70 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା, 24 ଘଣ୍ଟାରେ 20 ଇଞ୍ଚ ବରଫପାତ। ସ୍ପେନରେ ଶୀତ 70 ବର୍ଷର ରେକର୍ଡ ଭାଙ୍ଗିଛି। ବରଫ ଝଡ଼ ଫିଲୋମେନା ଯୋଗୁଁ ରାଜଧାନୀ ମାଦ୍ରିଦ ବରଫ ଚାଦର ଘୋଡ଼େଇ ହୋଇଯାଇଛି। ଏଠାରେ ଗତ 24 ଘଣ୍ଟାରେ 20 ଇଞ୍ଚ ତୁଷାରପାତ ହୋଇଛି। ମେୟର ଅଫିସ ଅନୁସାରେ ହିମପାତ ଯୋଗୁଁ ମାଦ୍ରିଦର 12,000 କୋଟି ଟଙ୍କା କ୍ଷତି ହେଲାଣି। ବରଫ ତରଳାଇବା ଲାଗି 70,000 ଟନ୍ ଲୁଣ ବିଛାଯାଇଛି। କେବଳ ମାଦ୍ରାଜ ନୁହେଁ, ବାର୍ସିଲୋନା ଅଲ୍ଟ ସର୍ବନିମ୍ନ ତାପମାତ୍ରା ବିଯୁକ୍ତ 34 ଡିଗ୍ରୀକୁ ଖସିଯାଇଥିବା ବେଳେ ଲୋକେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଏହା ପୂର୍ବରୁ 1986 ମସିହାରେ ପାର୍ବତ୍ୟ ହିମାଳୟରେ ଜେନେରାଲ ରେକର୍ଡ ତାପମାତ୍ରା ବିଯୁକ୍ତ 32 ଡିଗ୍ରୀ ଖସିଯାଇଥିବା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାଘାଟ ବରଫରେ ପୋତି ହୋଇଯିବାରୁ ଲୋକେ ଘରୁ ପଦାକୁ ବାହାରୁ ନାହାନ୍ତି। ବରଫ ଝଡ଼ ଯୋଗୁଁ ସ୍ପେନ ଅଘୋଷିତ ଜରୁରୀକାଳୀନ ପରିସ୍ଥିତିକୁ ଚାଲିଯାଇଛି। ବିଦ୍ୟୁତ ବିଭିନ୍ନ ବିଚ୍ଛିନ୍ନ ହେବା ଯୋଗୁଁ ଲୋକେ ଜାଳିଲେଣି ଓ ଇନ୍ଧନ ସଙ୍କଟରେ ପଡ଼ିଗଲାଣି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଗିଗଲେ ଦିଦି, ମଞ୍ଚରେ ଭାଷଣ ଦେବାକୁ ମନା କଲେ, କହିଲେ ଡାକି ଅପମାନ କରିବା ଠିକ୍ ନୁହେଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ଅବସରରେ କୋଲକାତାର ଭିକ୍ଟୋରିଆ ମେମୋରିଆଲ ହଲରେ ଆୟୋଜିତ ହୋଇଥିବା ମୁଖ୍ୟମନ୍ତ୍ରୀ ବାନାର୍ଜୀଙ୍କ ରାଗ ପଞ୍ଚମରେ ଦେଖିବାକୁ ମିଳିଛି। ମଞ୍ଚରେ ଭାଷଣ ଦେବାକୁ ମନା କରିଦେଇଛନ୍ତି ମମତା ବାନାର୍ଜୀ। ମଞ୍ଚରେ ଭାଷଣ ଦେବାକୁ ମମତା ବାନାର୍ଜୀ ପହଞ୍ଚିବା ବେଳେ ନାରାବାଜି ଆରମ୍ଭ ହୋଇଥିଲା। କାହାକୁ ଡାକି ଏଭଳି ଅପମାନ କରିବା ଠିକ୍ ନୁହେଁ କହିବା ସହ ଭାଷଣ ଦେବାକୁ ମନା କରିଦେଇଛନ୍ତି ମମତା ବାନାର୍ଜୀ। ମିଳିଥିବା ସୂଚନା ଅନୁସାରେ ଭାଷଣ ଦେବାକୁ ମମତା ବାନାର୍ଜୀ ମଞ୍ଚରେ ପହଞ୍ଚିବା ପରେ ଜୟ ଶ୍ରୀରାମ ଓ ମୋଦି ନାରା ଲଗାଇଥିଲେ ଉପସ୍ଥିତ ଜନତା। ଏହାକୁ ନେଇ ରାଗିଯାଇଥିଲେ ଦିଦି। ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ସରକାରୀ କାର୍ଯ୍ୟକ୍ରମ। ତେଣୁ କାର୍ଯ୍ୟକ୍ରମକୁ ଡାକି ଏଭଳି ଅପମାନ କରିବା ଠିକ୍ ନୁହେଁ ବୋଲି ମମତା କହିଦେବା ସହ ଭାଷଣ ଦେବାକୁ ମନା କରି ଫେରି ଆସିଛନ୍ତି। ଫେରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆୟୋଜକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମମତା ବାନାର୍ଜୀ। ପରବର୍ତ୍ତୀ ଖବର, 8 ନମ୍ବର, ଦୁନିଆର ଏକମାତ୍ର କ୍ରିକେଟର ଯିଏ ଚଢ଼ିଛନ୍ତି ଏଭରେଷ୍ଟ ଶୃଙ୍ଗକୁ। କ୍ରିକେଟ ଦୁନିଆରେ ଅନେକ ମହାନ ଖେଳାଳି ଅଛନ୍ତି, ଯେଉଁମାନେ କ୍ରିକେଟ ମଇଦାନ ବାହାରେ ବି କମାଲ କରନ୍ତି, ଇତିହାସ ରଚିଛନ୍ତି, ଅନେକ ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। କିନ୍ତୁ କ୍ରିକେଟ ଇତିହାସରେ ଜଣେ ହିଁ ଏମିତି କ୍ରିକେଟର ଅଛନ୍ତି ଯିଏ ମାଉଣ୍ଟ ଏଭରେଷ୍ଟ ଚଢ଼ିଛନ୍ତି। ସିଏ ହେଉଛନ୍ତି ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ଆର୍ଥର ବାରୋ। ତାଙ୍କର ଆଜି 50ତମ ଜନ୍ମଜୟନ୍ତୀ। ଆଲେକ୍ଜାଣ୍ଡାର ଜନ୍ମ ହୋଇଥିବା ଆଡମ 78 ଟେଷ୍ଟ ମ୍ୟାଚ୍, 180 ଏକଦିବସୀୟ ମ୍ୟାଚରେ ଦେଶର ପ୍ରତିନିଧିତ୍ୱ କରିଥିଲେ। 2002ରେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଏହାର 9 ବର୍ଷ ପରେ ସେ ଇତିହାସ ରଚିଥିଲେ। 2011ରେ ସେ ଦୁନିଆର ସବୁଠାରୁ ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ଏହା ସହ ଏଭରେଷ୍ଟ ଆରୋହଣ କରିବାରେ ବିଶ୍ୱର ଏକମାତ୍ର କ୍ରିକେଟର ଭାବେ ମଧ୍ୟ ସେ ତାଙ୍କ ନାମ ଲେଖାଇଛନ୍ତି। ପରବର୍ତ୍ତୀ ଖବର, ସେଞ୍ଚୁରୀ ମାରିବ ପେଟ୍ରୋଲ, କରୋନା ପରେ ଏବେ ମହଙ୍ଗା ଚିନ୍ତାରେ ଖାଉଟି। ଦେଶରେ ପେଟ୍ରୋଲ ମୂଲ୍ୟ ସାର୍ବଜନିକ ରେକର୍ଡ ଭାଙ୍ଗିଛି। ଶନିବାର ତୈଳ କମ୍ପାନୀମାନେ ଚଳିତ ମାସର ଅଷ୍ଟମ ଦରବୃଦ୍ଧି ଘୋଷଣା କରିଥିବା ବେଳେ ପ୍ରତି ଲିଟର ପେଟ୍ରୋଲ ମୂଲ୍ୟ 25 ପଇସା ବୃଦ୍ଧି ହୋଇଛି। ସେହିପରି ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ହୋଇଛି। ଫଳରେ ରାଜସ୍ଥାନ ଗଙ୍ଗାନଗରରେ ପେଟ୍ରୋଲର ଲିଟର ପିଛା 69 ଟଙ୍କା 50 ପଇସାରେ ବିକ୍ରି ହେଉଛି। ଭୋପାଳରେ ପେଟ୍ରୋଲ 93 ଟଙ୍କା ଥିବା ବେଳେ ବିକ୍ରି ହେଉଥିବା ବେଳେ ମୁମ୍ବାଇରେ 92 ଟଙ୍କା ଦରରେ ବିକ୍ରି ହେଉଛି। ଚଳିତ ବର୍ଷ ଆରମ୍ଭରୁ ତେଲ କମ୍ପାନୀମାନେ ଦର ବୃଦ୍ଧି କରିବା ଆରମ୍ଭ କରିଦେଇଥିବା ବେଳେ 23 ଦିନରେ 8 ଥର ବୃଦ୍ଧି ହେଲାଣି। ଫଳରେ ଲିଟର ପିଛା ଦର 100 ଟଙ୍କା ହେବାକୁ ମାତ୍ର 2.5 ଟଙ୍କା ପଛରେ ରହିଛି ବୋଲି ଜଣାପଡ଼ିଛି। ମୂଲ୍ୟ ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ ଶନିବାର ପେଟ୍ରୋଲ ଲିଟର ପିଛା 85.70 ଦରରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 75 ଟଙ୍କା 77 ପଇସାରେ ବିକ୍ରି ହେଉଛି। ଶନିବାର ତୈଳ ଦର ବୃଦ୍ଧି ପୂର୍ବରୁ ଶୁକ୍ରବାର ମଧ୍ୟ ଦର ବୃଦ୍ଧି ହୋଇଛି।
23 ଦିନରେ 8 ଥର ବୃଦ୍ଧି ହୋଇଥିବା ଲିଟର ଯୋଗୁଁ 1 ପଇସା 33 ପଇସା ରହିଥିବା ବେଳେ ସେପରି ଡିଜେଲ 2 ଟଙ୍କା 1 ପଇସା ମଧ୍ୟ ବୃଦ୍ଧି ହୋଇଥିବା। ପରବର୍ତ୍ତୀ ଖବର, ମହିଳାଙ୍କୁ ଗଳା କାଟି ହତ୍ୟା, ତାପରେ ଲୁଟ୍। ରାୟଗଡ଼ା ଜିଲ୍ଲା କୁମ୍ଭୀକଟା ଫାଣ୍ଡି ଅନ୍ତର୍ଗତ ହାଲୁକାଣ୍ଡ ଗ୍ରାମରେ ଜଣେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ବିଜୟ ହାଲୁକାଙ୍କ ପତ୍ନୀ କଂସାଇ ହାଲୁକା। 32 ବର୍ଷ ହେଉଥିଲା ତାଙ୍କୁ। ସେ କେହି ଦୁର୍ବୃତ୍ତ ତାଙ୍କୁ ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ତାଙ୍କ ସ୍ୱାମୀ କୌଣସି କାମରେ ରାୟଗଡ଼ା ଯାଇଥିଲେ। ତାଙ୍କର ଫେରିବା ବେଳକୁ ପ୍ରାୟ ରାତି 10ଟା ହୋଇଥିଲା। ଘରକୁ ଫେରି ଦେଖିଲା ବେଳେ ଭାରତରେ ପତ୍ନୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା। ମହିଳାଙ୍କୁ କେହି ନିର୍ମମ ଭାବେ ହତ୍ୟା କରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ମୃତ ଶରୀର ପାଖରେ 4 ବର୍ଷର ଝିଅ ବସି କାନ୍ଦୁଥିବା ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମଧ୍ୟ ମିଳିଛି। ଏହା ବ୍ୟତୀତ କସାଇ ପିନ୍ଧିଥିବା ଗହଣା ଏବଂ କାନଫୁଲ ନଥିଲା। ତାଙ୍କ ଘରେ ଥିବା ବାକ୍ସ ମଧ୍ୟ ଭଙ୍ଗା ହୋଇଥିବା ଜଣାପଡ଼ିଛି। ସେହି ବାକ୍ସ ଭିତରେ ଥିବା ଆସବାବ ଏବଂ କିଛି ଟଙ୍କା ନଥିବା ଦେଖିବାକୁ ମିଳିଛି। ଘଟଣାରେ ତାଙ୍କ ସ୍ୱାମୀ ବିଜୟ କୁମ୍ଭୀକଟା ଫାଣ୍ଡିରେ ଲିଖିତ ଅଭିଯୋଗ ଦେଇଛନ୍ତି। ତେବେ ଫାଣ୍ଡି ଥାନା ଅଧିକାରୀ ଏନେଇ ଉପସ୍ଥିତ ଥିବାରୁ ରାୟଗଡ଼ା ଥାନା ଯାଇ ପହଞ୍ଚି ସ୍ୱାମୀ ପରେ ଏତଲା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ମଧ୍ୟ କରିଥିଲା। ପରବର୍ତ୍ତୀ ଖବର, ନକଲି ବିଦେଶୀ ମଦ କାରଖାନା ଠାବ, ବିପୁଳ ପରିମାଣ ମଦ ସହ ଡିଜେଲ ଜବତ, ଖସିଗଲେ ଅଭିଯୁକ୍ତ। କୋରାପୁଟ ଜିଲ୍ଲା କୋଠିପଟା ବିପୁଳ ପରିମାଣ ନକଲି ବିଦେଶୀ ମଦ ଜବତ ହୋଇଛି। ଏହା ସହ ମଦ ପ୍ରସ୍ତୁତି ଥିବା ପାଇଁ ବିଭିନ୍ନ ସାମଗ୍ରୀ ମଧ୍ୟ ମଦ ବୋତଲ, ହଲୋଗ୍ରାମ ଠିପି ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଏଠାରେ ନକଲି ମଦ ପ୍ରସ୍ତୁତ ହେଉଥିବା ବେଳେ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲେ ବି ଅଭିଯୁକ୍ତମାନେ କିନ୍ତୁ ଖସି ପଳାଇ ଯାଇଛନ୍ତି। କୋଟାପାରେ ଏହା ଆଖପାଖ ଦୀର୍ଘଦିନ ହେବ ନକଲି ମଦ ବିକ୍ରି ହେଉଥିବା ଅଭିଯୋଗ ଆସୁଥିଲା। ତେବେ ଚଢ଼ାଉ ସମୟରେ ଏଠାରେ ଡିଜେଲ ମଧ୍ୟ ଅପମିଶ୍ରିତ କରି ବିକ୍ରି କରାଯାଉଥିଲା ବୋଲି ଜଣାପଡ଼ିଛି। ଖବର ପାଇ ଯୋଗାଣ ବିଭାଗର ଅଧିକାରୀ ପହଞ୍ଚି 245 ଲିଟର ଅପମିଶ୍ରିତ ଡିଜେଲ ମଧ୍ୟ ଜବତ କରିଛନ୍ତି ବୋଲି। ପରବର୍ତ୍ତୀ ଖବର, ରାଞ୍ଚିରେ ଚିକିତ୍ସିତ ହେଉଥିବା ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ିଗଲା। ରାଞ୍ଚିରେ ଚିକିତ୍ସିତ ହେଉଥିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟ ସ୍ଥିତି ବିଗିଡ଼ିଯିବାରେ ଲାଗିଛି। ପରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବଙ୍କ ଅନୁସାରେ ଲାଲୁଙ୍କ ଛାତିରେ ପାଣି ଜମିଛି, ନିଶ୍ୱାସ ପ୍ରଶ୍ୱାସରେ ସେ ସମସ୍ୟା ଭୋଗୁଛନ୍ତି। ଗତକାଲି ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ, ତେଜ ପ୍ରତାପ ଯାଦବ, ତାଙ୍କ ସ୍ତ୍ରୀ ରାବଡ଼ି ଦେବୀ ମିଶି ମିସା ଭାରତୀ ରିମ୍ସ ମେଡିକାଲରେ ଦେଖା କରିଥିଲେ। ଚାରା ଘୋଟାଲା ମାମଲାରେ ଲାଲୁ ଯାଦବ ରାଞ୍ଚି ଜେଲରେ ଅଛନ୍ତି। ରାଞ୍ଚି ମେଡିକାଲରେ ତାଙ୍କର ଲମ୍ବା ସମୟ ଧରି ଚିକିତ୍ସା ଚାଲି ରହିଛି। ତେବେ ଲାଲୁଙ୍କ ସ୍ୱାସ୍ଥ୍ୟଗତକୁ ଦୃଷ୍ଟିରେ ରଖି ତାଙ୍କୁ ଦିଲ୍ଲୀ ଏମ୍ସରୁ ସ୍ଥାନାନ୍ତରଣ କରାଯାଇଛି। ଗୁରୁବାର ଲାଲୁଙ୍କ ଛାତିରେ ଯନ୍ତ୍ରଣା ହେବା କାରଣରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ବୋଲି ଜଣାପଡ଼ିଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ।